ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିକେ ଏରୁଡାଇଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲରେ ପୂର୍ବରୁ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ସବୁକିଛି ଆଲୋଚନା କରିଦିଆଯାଇଅଛି। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଅଛି, ଆପଣ ଦେଖିପାରିବେ। ଆଜି ଏହି ଭିଡ଼ିଓରେ ଫଣ୍ଡାମେଣ୍ଟାଲ ରାଇଟ୍ର ଲାଷ୍ଟ ତିନୋଟି ଆର୍ଟିକିଲ୍, ଆର୍ଟିକିଲ୍ 33, 34 ଓ 35କୁ ଆଲୋଚନା କରିବା। ଏହି ଟପିକ୍ଟି ହାଇକୋର୍ଟ, OPSC ASO ପରି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। GK Erudite, a revolutionary movement toward success. ଆସନ୍ତୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ। Article 33 deals with restriction on fundamental right for armed force. ଏହି ଅନୁଚ୍ଛେଦଟି ଆର୍ମଡ ଫୋର୍ସରେ ଫଣ୍ଡାମେଣ୍ଟାଲ ରାଇଟ୍ କିପରି ରହିବ ତା ଉପରେ କହିଥାଏ। ଯେପରି ସାଧାରଣ ଜନତାମାନଙ୍କୁ ସମସ୍ତ ମୌଳିକ ଅଧିକାର ଦିଆଯାଇଥାଏ, ସେପରି ସମସ୍ତ ମୌଳିକ ଅଧିକାର ସେନାବାହିନୀରେ କାର୍ଯ୍ୟରତ ଥିବା ବ୍ୟକ୍ତିମାନଙ୍କୁ ମିଳିନଥାଏ। ଯେପରି ଆପଣ ଶୁଣିଥିବେ, ସୈନିକମାନଙ୍କୁ ନିଜର ସୋସିଆଲ ମିଡ଼ିଆ ଡିଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥାଏ। ଆଉ ମନେ ରଖିବେ, ଏହି ଆର୍ଟିକିଲ୍ ବଳରେ କେବଳ ଦେଶର ପାର୍ଲାମେଣ୍ଟ ହିଁ ସୈନିକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ରେଷ୍ଟ୍ରିକ୍ସନ୍ ଲଗାଇ ପାରିବେ। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଆର୍ଟିକିଲଟି ଲେଖାଯାଇଅଛି। ଏବେ Article 34, restriction on fundamental right while martial law is in force. ଏଠି ମାର୍ସିଆଲ ଲ ମାନେ ହେଉଛି ମିଲିଟାରୀ ରୁଲ୍। ତେବେ ମାର୍ସିଆଲ ଲଟି କେଉଁ ସମୟରେ ଦେଶରେ ଲାଗୁ କରାଯାଇପାରିବ? ଯଦି ଦେଶରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ କିମ୍ବା ଦେଶର କୌଣସି ଅଞ୍ଚଳରେ ପରିସ୍ଥିତି ଅସମ୍ଭାଳ ହୋଇଯାଏ ଓ ରୁଲ୍, ରେଗୁଲେସନ୍, ଲ ଓ ଅର୍ଡ଼ର ସବୁ କଣ୍ଟ୍ରୋଲ ବାହାରକୁ ଚାଲିଯାଏ, ତେବେ ସେ ସମୟରେ କେବଳ ପାର୍ଲାମେଣ୍ଟ ଚାହିଁଲେ ହିଁ ମାର୍ସିଆଲ ଲ ଲାଗିପାରିବ। ମାର୍ସିଆଲ ଲ ଲାଗୁ ହୋଇଥିବା ସମୟରେ ମିଲିଟାରୀମାନଙ୍କୁ ବିଶେଷ ଅଧିକାର ଦିଆଯାଇଥାଏ। ଏହି ସମୟରେ ସେ ଅଞ୍ଚଳରେ ରୁଲ୍ ଓ ରେଗୁଲେସନକୁ ସ୍ଥାପିତ କରିବା ପାଇଁ ଯାହା ସମ୍ଭବ ଆର୍ମି ଅଫିସର ନିଜ ଅନୁସାରେ ହିଁ ଆକ୍ସନ୍ ନେଇପାରିବେ। ଆଉ ଏହି ସମୟରେ ନାଗରିକମାନଙ୍କର ଅଧିକାର ମଧ୍ୟ ଉଚ୍ଛେଦ ହୋଇପାରିବ। ଘରୁ ବାହାରକୁ ଯାଇପାରିବେନି, ଗୋଟେ ଜାଗାରେ ଏକତ୍ରିତ ମଧ୍ୟ ହୋଇପାରିବେ ନାହିଁ, ଯାହାଫଳରେ ସେ ଅଞ୍ଚଳର ଲ ଆଣ୍ଡ ଅର୍ଡ଼ର ରିଷ୍ଟୋର ହୋଇପାରିବ। ନେକ୍ସଟ ଆର୍ଟିକିଲ୍ 35 କହୁଛି ଇଫେକ୍ଟିଂ ସର୍ଟନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ, ମାନେ ଦେଶ କିମ୍ବା ରାଜ୍ୟ ଚାହିଁଲେ ଯେକୌଣସି ଫଣ୍ଡାମେଣ୍ଟାଲ ରାଇଟ୍କୁ ଅଧିକ ଇଫେକ୍ଟିଭ କରିପାରିବେ। ଏଠି ଗୋଟେ ଉଦାହରଣରେ ବୁଝନ୍ତୁ। ଆର୍ଟିକିଲ୍ 21A କ'ଣ କହୁଛି, ଏହା ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତେବେ ଆମ ପୂର୍ବ ଭିଡ଼ିଓ ଦେଖି ଜାଣିପାରିବେ। ଆର୍ଟିକିଲ୍ 21A କହୁଛି, ରାଜ୍ୟ ସରକାର 6ରୁ 14 ବର୍ଷ ପିଲାଙ୍କୁ କମ୍ପଲସରି ମାଗଣା ଶିକ୍ଷା ପ୍ରଦାନ କରିବେ। ଏହି ଆର୍ଟିକିଲଟିକୁ ଆହୁରି ଇଫେକ୍ଟିଭ କରିବାକୁ ଚାହିଁଲେ ଆର୍ଟିକିଲ୍ 35 ବଳରେ ରାଜ୍ୟ ସରକାର 6ରୁ 14 ବର୍ଷ ପରିବର୍ତ୍ତେ ବୟସ ସୀମା ବଢ଼ାଇ 20 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାକୁ ମାଗଣା କରିପାରିବେ, ଯାହାଫଳରେ ରାଜ୍ୟର ଶିକ୍ଷା ହାର ବୃଦ୍ଧି ହୋଇପାରିବ। ଏହିପରି ଭାବେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଏହି ଆର୍ଟିକିଲ୍ 35 ବଳରେ ଆମେ ଆହୁରି ଇଫେକ୍ଟିଭ କରିପାରିବା। ଏହା ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ର ଲାଷ୍ଟ ଆର୍ଟିକିଲ୍। ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ମନେ ରଖିବେ। ଯଦି କୌଣସି ଡାଉଟ୍ ଅଛି, ତେବେ କମେଣ୍ଟ କରିପାରିବେ। ଆଉ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଅଛି, ଯାଇ ଦେଖିପାରିବେ। Thank you for listening. God bless you all.